ଆମର କଟକ ଇନ୍ କଟକର ଓଡ଼ିଶା ଥିମ୍ ଗେଟ୍, ଆମ ଛୋଟବେଳର ମେମୋରି, ସ୍ମୃତି।
ଏଇଟା ହେଲା ଆମର ଜଲପରୀର ଶୋ ଯୋଉଠି ହବ, ଜଲପରୀ show first time in Cuttack.
କ'ଣ ହେଇଛି? ସବୁ ସେଇ ଗୋଟାଏ କଥା। ଓହୋ ହୋ, ଓଡ଼ିଶା ଓଡ଼ିଆ ସାହିତ୍ୟକୁ ଛୁଆଙ୍କର ଏଠି ତାଲବେଶ, ଦନ୍ତେଶ, ମୁଧନେଶ ଭୁଲ ହେଇଯାଉଥିବ ନା। ଲାଇଟ୍ରେ କୋଉ ଭଳିଆ ଦେଖାଯାଉଛି, କେତେ କଦର୍ଯ୍ୟ ଦେଖାଯାଉଛି କହିଲେ। ବିଚାରା ମୁଁ ଯେ ତା ଉପରେ ବସିଲି, ତା ଅବସ୍ଥାଟା କ'ଣ ହବ?
କେତେ ଡେକୋରେସନ୍ ହୁଏ ଭାଇ, କେତେ ଡେକୋରେସନ୍, କିଛି ନାହିଁ।
ହଁ, ଚାଲ ଡଙ୍ଗା ବସାଅ ଜଲ୍ଦି।
ଯେଉଁମାନେ କି କହୁଛନ୍ତି ରସଗୋଲା ଆମର ଆମର ହଉଛନ୍ତି, ଆମେ କହିବାକୁ ଚାହୁଁଛୁ ଓଡ଼ିଶାରେ ହିଁ ରସଗୋଲା, ଆଉ କାରଣ ନୁହଁ। ଓଡ଼ିଶା ବାଲା ହିଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇ ପାରିବେ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଟିକେ ମୋ 650 ବାହାର କରିବାକୁ, ଯେଉଁଥିରେ ଲାଗିଛି ବାଇବ୍ରେର, ସରି, ବାଇବ୍ରେ କହୁଛି, ବ୍ରେମ୍ବୋ କିଟ୍। ଏହା ହେଉଛି କଥା। ବାକି ଆମେ ଅବିକା ଯାଉଛୁ, ଆମେ ନୁହଁ, ମୁଁ ଏକଲା ଯାଉଛି। ରଶ୍ମି ଭାଇ, ବିକାଶ ସବୁ ଅପେକ୍ଷା କରିଛନ୍ତି। ଯିବା, ଧର୍ମ ଡଙ୍ଗା ବସେଇକି ଆସିବା। ଆଉ ସେଇଆ, ତମେ ଦୀପ ଫିପ କିଣିଛ ତ? ଅଛି ତ? ତମେ ଯେଉଁ ପାଉଚଟା କହିଲି କିଣିବାକୁ, ଚାଲ କିଣିକି ଆମେ ଅବିକା ଯିବୁ ବସେଇବୁ। ଆଜି ଭିଡ଼ ଭିଡ଼ ମାନେ ଆଜି ଅଲଗା ପ୍ରକାର ଭିଡ଼। ଗୋଟେ ଥର ଧର୍ମ କରିଦେଇଛ, ଆଉ ଥରେ କରିବା ଆଉ ଡବଲ ଡବଲ। ଆଉ ଦେଖିପାରୁଥିବେ ମାନେ ଭିଡ଼ ମାନେ ଅଲଗା ପ୍ରକାର। କିନ୍ତୁ ମୋର ଟେନସନ୍, ମୁଁ ଏଇଟାକୁ ନେଇକି ଆଇଲି ବୋଲି ମୋତେ ବିଶ୍ୱାସ କରନ୍ତୁ, ବାଲିଯାତ୍ରା ପଡ଼ିଆରେ ଚହଟା ମୋତେ ଲାଗିଲା 20 ମିନିଟ୍, 25 ମିନିଟ୍ ହେଲା। ପୁରା ବମ୍ପର ଟୁ ବମ୍ପର ଟ୍ରାଫିକ୍, ଆକୁ ତ କେଉଁଠି ଗଳେଇ ହେବନି। 25 ମିନିଟ୍ ଟାଇମ୍। ଷ୍ଟାଡ଼ିୟମ୍ ବାଟେ ମାନେ କୋଉ ବାଟେ କହୁଛ?
ତମେ କହିବା କଥା, ମୁଁ ଯେତେବେଳେ କହିଲି ସେତେବେଳେ ସେ ବାଲିଯାତ୍ରା ଗେଟ୍।
ଏଇଟା ଗୋଟେ ଅତି ଅଭଦ୍ରଟା ବା। କ'ଣ ଆଜି ଭଲ ଦିନଟାରେ ମୁଁ ଆଉ କ'ଣ କହିବି? ତାପରେ ମୁଁ ସକାଳୁ ଗାଧେଇକି ଆସିଲି, ମୁଁ ସେଥିପାଇଁ ଭଲ କଥା ମାନେ ଖରାପ କଥା କିଛି କହିବିନି। କ'ଣ ଗାଧେଇ କଣ?
କିଛି ନାହିଁ, ଗୋଟେ ପିଲା ମତେ ଫୋନ କଲା ତ କିଛି କୋଶ୍ଚିନ୍ ପଚାରିଥିଲା।
ମୁଁ ତାକୁ ପଚାରିଲି ତମେ ଗାଧେଇଛ କି ନାହିଁ। ମୁଁ କହିଲି ମୁଁ ଗାଧେଇ ସାରିଲିଣି, ତମେ ଗାଧେଇଛ କି ନାହିଁ?
ଆଚ୍ଛା।
ଏ ନିଜେ ଗାଧେଇ ନାହାନ୍ତି, ମତେ କହୁଛନ୍ତି ମୁଁ ଗାଧେଇ। ଅବେ ବିକାଶ ଦା ଆମର ନେଇକି ଯାଉଛନ୍ତି ଡଙ୍ଗା ବସେଇବାକୁ। ଯାଅ ବିକାଶ ଦା।
ଲଗାଅ।
ହଁ, ଏଇଠୁ ତଳେ ଲଗେଇ। ହଉ, ଯାଅ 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 ତଳେ। ବିକାଶ ଦା, ଡଙ୍ଗା ପଡ଼ିଯିବ ଫାଇନାଲ।
ଏ କଳା ହେଲାଣି ତଳ।
ତଳ କଳା ହେଲାଣି। Wow, nice. କିଛି ନାହିଁ, ଟିକେ କ୍ୟାମେରା ଟେଷ୍ଟ କରୁଛି। ରଶ୍ମି କ୍ୟାମେରା କୋଉ ଆଙ୍ଗେଲରୁ ଖରାପ କହିବି ମୁଁ ସେଇଟା ଦେଖୁଛି।
ଖରାପ କହିପାରିବନି।
ସବୁ ଆଙ୍ଗେଲରୁ ଖରାପ ଦେଖାଯାଉଛି।
ଖରାପ କହିହବନି।
ଚଳିବ ଆଉ।
ଡଙ୍ଗା ପଡ଼ିଯିବ।
ମୋର ଏଇ ସାନ ଭାଇ ଦୁଇ ଜଣ, ଆମେ କୋଉଠି ଦେଖା ହେଇକି ଆଇଛେ? ଆମେ ଷ୍ଟାଡିୟମ ପାଖରୁ ଭାଇ ଦୁଇଟା ମୋ ସାଙ୍ଗରେ ଆସିଛନ୍ତି। ମାନେ ମୁଁ ଯେହେତୁ ଗାଡ଼ି ଚଲାଉଥିଲି ତ ବ୍ଲଗ୍ କରିପାରିଲିନି, ତ ଭାଇ ମୋତେ କହିଲା ବ୍ଲଗ୍ରେ ଭାଇ ମୋତେ ଟିକେ ନିଅ। ତ ଏହା ହେଉଛି କଥା। ଭାଇ, ତ କ'ଣ ତମ ନାଁ କ'ଣ?
ମୋ ନାଁ ହେଲା ଲକ୍ଷ୍ୟଦୀପ ନା ଧନଞ୍ଜୟ।
ଆଚ୍ଛା, କ'ଣ କ'ଣ କହୁଥିଲ, କ'ଣ କୋଉଥିରୁ କ'ଣ ସବସ୍କ୍ରାଇବ୍ କରିଛ, କେମିତି କରିଛ?
ସବୁ ଫୋନରେ ସବସ୍କ୍ରାଇବ କରିଛୁ ଆମେ।
ଆଚ୍ଛା।
ସବୁ ଫୋନରେ, ଘରେ ଯେତିକି ଫୋନ, ଘରେ ମୋବାଇଲ ଦଉନାହାନ୍ତି, ଆମେ ଲୁଚିକି ସବସ୍କ୍ରାଇବ କରିବା।
ନା।
ସତରେ ଭାଇ।
ଧନ୍ୟବାଦ।
ସତରେ ମୋବାଇଲ।
ହେଲା, ଏଇ ଗୋଟେ କଥା। ଧନ୍ୟବାଦ, ଧନ୍ୟବାଦ। ଏଇ ମୋ ଭାଇ ଦୁଇଟା। ତ ଆମେ ଅବିକା ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଭାଇ ଦୁଇ ଜଣ ଦେଖା ହେଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯିବା। ଆଉ କହିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ହେଲା।
ହେଲା।
ଯୋଉ ବାବା ଚହଟେଶ୍ୱରଙ୍କ ଦର୍ଶନ କରିବାକୁ ଚହଟା ଘାଟରେ ଡଙ୍ଗା ବସା ହେଲା। ବାବା ଚହଟେଶ୍ୱରଙ୍କ ଦର୍ଶନ କରିବା, ତାପରେ ଯିବା ଆଉ।
ତାପରେ ଟିକେ ଆସିଲୁ ଗୁପଚୁପ ଖାଇବାକୁ, ଗୁପଚୁପ ଖାଇଦେଇକି ଯିବା। କି ରଶ୍ମି ଭାଇ, ମୁଁ, ବିକାଶ ଦା, ଆମେ ସବୁ ଆସିଛୁ ଚଣ୍ଡୀ ମନ୍ଦିର, ଟିକେ ଦର୍ଶନ କରିଦେଇକି ତାପରେ ଯିବୁ ଆଉ ଗୋଟେ କେଉଁଠି ଖାଇବାକୁ। ଆଉ ତାପରେ ଆମେ ଆସିଲୁ ଦହିବରା ଖାଇବାକୁ। ସେପଟରୁ ଛାଡ଼ିକି ବୁଲିକି ଏପଟକୁ ଆଇଲି, କାରଣ ଆମର ଆଜି ପିଆଜ ରସୁଣ ହେଲେ ଚଳିବ, କିଛି ଅସୁବିଧା ନାହିଁ। ଏଇଠି ଆମେ ବିକାଶର ମୋର ଫାଇନାଲି ବେଷ୍ଟ ଦହିବରାଟା ଖାଇବାକୁ ଆଇଲୁ। ଲୋକେସନଟା ହେଉଛି ଆମର ଆର୍ କେ ଜୁଏଲର୍ସ, ତାରି ସାମ୍ନାରେ। ଆମର ଏଇଟା ଚୌଧୁରୀ ବଜାରରେ ଯାଉଛି ନା ନୟା ସଡ଼କରେ ଯିବ? ନୟା ସଡ଼କ ଆଉ ବାଲୁ ବଜାର, ନୟା ସଡ଼କ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଫାଇନାଲି ବାଲିଯାତ୍ରା ବ୍ଲଗ ଡେ ୱାନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କ'ଣ କ'ଣ ସବୁ ହେବ, ଆଗେ ଯେହେତୁ ଆମେ ଅବିକା ଉପର ପଡ଼ିଆ ଦେଇକି ଯାଉଛୁ, ତ ମୁଁ ଆପଣଙ୍କୁ ଦେଖେଇଦେବି କି କ'ଣ କ'ଣ ଛୋଟ ମୋଟ ଜିନିଷ ଉପର ପଡ଼ିଆରେ ପଡ଼ିଛି। ବାକି ଆଜି ମେ ବି ଜଲପରି ଆଉ ସେ ଯେଉଁ ସାଇଡ଼୍ରେ ଯେଉଁଟା ଥିଲା, ସେ ଦୁଇଟାକୁ ମୁଁ ଆଜି କମ୍ପ୍ଲିଟ୍ ଦେଖେଇ ପାରେ। ରୋବୋଟିକ୍ ଆନିମଲ୍ ମେ ବି ମୁଁ ଆଜି କମ୍ପ୍ଲିଟ୍ ଦେଖେଇ ପାରେ, ଯଦି ଆଜି ଓପେନ୍ ହେଇଯାଇଥିବ। ନହେଲେ ଉପର ପଡ଼ିଆରେ କ'ଣ କ'ଣ ପଡ଼ିଛି, କେତିକି ଟିକେ ଆଇଟମ୍ ପଡ଼ିଛି, ଚାଲନ୍ତୁ ସେଇଟା ଦେଖିବା। ଆଉ ନହେଲେ ମିଶି ମାସି ଓପେନ୍ କି ମାନେ ଭାବନ୍ତୁ, ବାଲିଯାତ୍ରା ଉପର ପଡ଼ିଆ ଏଇ ଟାଇମ୍ରେ ଏଇଟା ପୁରା ଫୁଲ୍ ହେବା କଥା।
ମାନେ କିଛି କୋଉଠି ନାହିଁ, ସେମ୍ ଶୁଖୁଆ ବାଲା ସେଇ ମାଉସୀଙ୍କୁ ଦେଖିଥିଲି ମୁଁ ସେଦିନ ବସିଥିଲେ, ଆଜି ବି ବସିଛନ୍ତି। ବର୍ଷେ ହେଲାଣି ମାଉସୀଙ୍କୁ ଦେଖୁଛି, ସେଇ ମାଉସୀ ହିଁ ବସିଛନ୍ତି। ବାକି ଆଉ କୋଉଠି କିଛି ନାହିଁ, ଆଉ କୋଉଠି କିଛି ନାହିଁ। ଏଇଟା ଭାବୁନାହାନ୍ତି, ବାଲିଯାତ୍ରାରେ କୋଉଠି ଏ ଜାଗା ଏତେ ଫାଙ୍କା ହେବା କଥା? କିଛି ହିଁ ନାହିଁ ଏଠି। ମେନ୍ ଭିଡ଼ ଷ୍ଟାଡିୟମ୍ ପାଖରେ ହେବା କଥା, କିଛି ଭିଡ଼ ନାହିଁ। ଯେଉଁ ଭିଡ଼ଟା ଆପଣ ଦେଖୁଛନ୍ତି, ଆଗକୁ ଟିକେ ଟିକେ ଯେଉଁ ଭିଡ଼ ହେଇଛି, ସେଇଟା ଏଥିପାଇଁ ଯେ ଲୋକ ଚାଲିକି ଏପଟେ ଯାଉଛନ୍ତି, ସେଥିପାଇଁ ଖାଲି ଭିଡ଼ଟା ହେଇଛି। ନହେଲେ ମାନେ କିଛି ଦେଖିବା ପାଇଁ କି କ'ଣ ପାଇଁ କିଛି ଭିଡ଼ ହେଇନି। ଏହା ହେଉଛି କଥା। ଏଇପଟରେ ଗଛରେ ଟିକେ ଟିକେ ଲାଇଟ୍ ଲଗେଇଛନ୍ତି। ସେ ଖୋଲିବନି, ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। କେଜାଣି କାହିଁ ବନଉଥିଲେ, ବନେଇଛନ୍ତି ତ ଆଉ। ଏହା ହେଉଛି କଥା। ବାକି ଆମେ ଏଇଠି ଚାଲି ଚାଲି ଯାଉଛୁ, ଦେଖିବା କେଉଁଠି କ'ଣ ଅଛି ଆଉ। ଆରେ ହେ, ହଉ ଛାଡ଼, ସେ ତାରି ପୋଲିସ ଛୁଆ ହେଇଥାଉ, ବାଡ଼େଇବ ଧରିକି। ତ ଆମେ ଅବିକା ରଶ୍ମି ହେରିକାଙ୍କ ପାଇଁ ଅପେକ୍ଷା କରୁଛୁ। ଆଉ ସିଏ ଆପଣ ଜାଣିଥିବେ, ରଶ୍ମି ଯେତେବେଳେ ଯୋଉଠିକି ଆସିବ, ସେ ଜଲ୍ଦି ଆସିପାରିବନି, ତାକୁ ଆସିବାକୁ ଇଚ୍ଛା ହୁଏନି ଜଲ୍ଦି। ତ ସେଇଥିପାଇଁ ଆମେ ଠିଆ ହେଇଛୁ, ସେମାନେ ଆଇଲେ।
ଟିକେ ଆମର ରଶ୍ମିର ଆକ୍ଚୁଆଲି ନାଁଟା ହେଉଛି ଇଣ୍ଡିଆନ୍ ରେଲୱେଜ୍।
ସବୁବେଳେ ଲେଟ୍।
ବାଲିଯାତ୍ରା ମେନ୍ ଗେଟ୍ ଆମେ କ୍ରସ୍ କରିକି ଆସିଗଲୁଣି। ଆମେ ଆକ୍ଚୁଆଲି ଯାଉଛୁ ଡିସିପି ଅଫିସ୍ ଗଡ଼ାକୁ। ସୁରଜ ତାର ଚାଲାକ କାମ କରିଛି, ସେପଟେ ରଶ୍ମି ଭାଇ ସହିତ ସିଆଡ଼େ ବୁଲିକି ପଳେଇଛି, କୋଉ ପଟେ ତ ଗୋଟେ ଯାଇଛି। ଆଉ ଏବେ ବିକାଶ ଭାଇ, ମୁଁ ଆଉ ଆମର ରକି, ମିଷ୍ଟର ରୋକୋ ଚାଲିଛୁ। ଆଉ ଯିବୁ ସେଇଠିକି, ଯିବୁ ସେଇଠି ଦେଖା ହବ। ମେନ୍ ଗେଟ୍ ପାଖରୁ, ମାନେ ଆମର ମେନ୍ ବୋଇତ ଗେଟ୍ ପାଖରୁ ଏପର୍ଯ୍ୟନ୍ତ ଚାଲିକିରି ଆସିଲୁଣି। ଆଗଟା ହେଲା ଡିସିପି ଅଫିସ୍। ମାନେ ଏଇ ରୋଡ଼ ପୁରା ଭିଡ଼ ହେଇଯାଏ, ମାନେ ଏପଟେ ଲୋକମାନେ ସବୁ ପକାନ୍ତି ତାଙ୍କର ଯାହା ବି ସବୁ ଜିନିଷ। ହଁ, ଏପଟେ କିଛି ବି ସବୁ ଜିନିଷ ପଡ଼େ, ମାନେ ଘର ଡେକୋରେଟିଭ୍ ଜିନିଷ ଗୁଡ଼ା ସବୁ ପଡ଼େ। କିଛି ନାହିଁ, ମାନେ ରୋଡ଼ ପୁରା ଫାଙ୍କା, ମାନେ ବିଶ୍ୱାସ ହେଉନି ଆମେ ବାଲିଯାତ୍ରାରେ ଅଛୁ ବୋଲିକିରି। ଏଇଠି କେତେ ଡେକୋରେସନ୍ ହୁଏ ଭାଇ, କେତେ ଡେକୋରେସନ୍, କିଛି ନାହିଁ। କ'ଣ କହୁଛ ବିକାଶ ବାବୁ? ମାନେ ପୁରା ଖାଁ ଖାଁ ଲାଗୁଛି ଜାଗାଟା ପୁରା।
ଆଉ କ'ଣ ଏଇଥିରେ କି ରୁଲ୍ ଆଉ ରେଗୁଲେସନ୍? ବାଲିଯାତ୍ରାର ଫାର୍ଷ୍ଟ ଡେ ଯୋଉ ଭଳିଆ ଆଗ ଭଳିଆ ଯେମିତି ହୁଏ, ଏଥରକ କିଛି ବାଲିଯାତ୍ରା
ଦେଖ, ଦେଖେଇ ଦିଅ, ଦେଖେଇ ଦିଅ।
ଦେଖ, ଏଠି କିଛି ନାହିଁ ବା, ଦେଖ, ଏଠି କିଛି ବୋଲି କିଛି ନାହିଁ।
ଆମେ ବିଶ୍ୱାସ
ଦେଖ ଦେଖ, ଏଇ ଦୋଳିଟା ସବୁ ବର୍ଷ ଏଇଠି ହିଁ ପଡ଼େ ହେଲା। ଆଉ ଏଇଠି ଭିଡ଼, ମାନେ ଲୋକ ବହେ ଏଇଠି ଠିଆ ହୁଅନ୍ତି ଆଉ ଏଇଠି ବହେ ଜିନିଷ। ଏଇଟା ହେଲା ଆମର ଜଲପରୀର ଶୋ ଯେଉଁଠି ହେବ, ଜଲପରୀ show first time in Cuttack. Cuttack ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଲପରୀ ପ୍ରଦର୍ଶନ ଏଇଠି ଜଲପରୀ ହେବ। ଆଉ ଟିକେଟ୍ ଦେଖିପାରୁଥିବେ, 100 ଟଙ୍କା ଅଛି ଟିକେଟ୍। ଆଉ ଯେଉଁମାନଙ୍କର ଇଚ୍ଛା, ଆପଣ ଆସିକି ଏଇଠି ଦେଖିପାରିବେ। ଟିକେଟ୍ ଅଛି 100 ଟଙ୍କା। ଏଇଭଳିଆ କଥା। ଆଉ ଗୋଟେ ସେପଟରେ ବି ଆମର ଅଛି, ସେଇ ଜାଗାରେ, ଜଷ୍ଟ ସେଇ ଜାଗାରେ ସେଠି ଅଛି ରୋବୋଟିକ୍ ଆନିମଲ୍ ଗୋଟେ ଅଛି। ସେଇଠି ଦେଖିବା କ'ଣ ଅଛି। ହେଲା ଆମର ରୋବୋଟିକ୍ ଆନିମଲ୍ ଏଇଠି ଆମର ହେବ। ବିକାଶ ସବୁ ଯାଇଥିଲେ ବୁଝିବା ପାଇଁ। ମାନେ ଆଜି ଆରମ୍ଭ ହେଉଛି ନା ହେଉନି?
ଭାଇ, ଜାଣିନି, ବୋଧେ ଗୋଟେ ଯୁଗ ଲାଗିଯିବ ଲାଗୁଛି।
ହଁ, ତାଙ୍କୁ ବାଟ ଛାଡ଼ିଦିଅ, ସେ ଯାଆନ୍ତୁ। ଏପଟକୁ ଏପଟକୁ ଆସ। ହଁ, ତାଙ୍କର ଟିକେ ଟାଇମ୍ ଲାଗିଯିବ, ଆଜି ଆରମ୍ଭ ହେଇନି। ଏଇଠି ବି ଲେଖାଯାଇଛି ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ବୋଲିକିରି। ଆପଣମାନେ ଆସିବେ ଯେବେ ବି ଭିଡ଼ିଓ ପଡ଼ିଯାଇଥିବ।
ଓଡ଼ିଆରେ ଟିକେ କୁହ।
କହିଦେଲେ, ଓଡ଼ିଆରେ କହିଦେଲେ। ଯାନ୍ତ୍ରିକ ଆନିମଲ୍, ଯାନ୍ତ୍ରିକ ପଶୁ ଦୁନିଆ ହେଲା, ଯାନ୍ତ୍ରିକ ପଶୁ ଦୁନିଆ। ଆପଣମାନେ ଆସିକି ଦେଖିପାରିବେ।
ଜଗତ।
ସେ ଦୁନିଆ ଜଗତ ଗୋଟେ କଥା ହେଲା। ସେ ଆପଣମାନେ ଆସିକି ଦେଖିପାରିବେ ଏଇଠି। ଆଉ ଯେଉଁଦିନ ବି ଭିଡ଼ିଓ ପଡ଼ିଯାଇଥିବ, ସେତେବେଳେ ମେ ବି ପଡ଼ିଯାଇଥିବ। ଆଉ ଯଦି ପଡ଼ିନଥିବ, ପୁଣି ଆପଣ ନେକ୍ସଟ ଡେ ଦିନ ଆସିକି ଦେଖିବେ। ଆଉ ଏଇ ହେଲା କଥା।
ଆମେ ଅଛୁ ପଛପଟରେ, କିଛି ଆରମ୍ଭ ହେଇନି, ଦୋଳି ଫୋଳି କିଛି ହେଇନି। ତ ଯେମିତିକି ମୁଁ ଆପଣଙ୍କୁ ସେବେ ବି କହିଥିଲି, ଅବିକା ବି କହୁଛି, ଶୁକ୍ରବାର ପରେ ଆସିବେ, ତାପରେ ଯାଇକି ଦୋଳି ଫୋଳି ଷ୍ଟାର୍ଟ ହେବ। ଅଧା ଦୋଳି ତ ତିଆରି ବି ହେଇନି, ଦେଖିପାରୁଥିବେ, ଅଧା ଦୋଳି ତିଆରି ହିଁ ହେଇନି। ଡ୍ରାଗନ୍ ଫ୍ରାଗନ୍ ଦୋଳି ସବୁ ଅବିକା ବନ୍ଦ ଅଛି। ତ ଯେଉଁମାନେ ଦୋଳି ପାଇଁ ଆସୁଛନ୍ତି, ତ ଆପଣ ଶୁକ୍ରବାର ପରେ ହିଁ ଆସିବେ, ଆପଣଙ୍କୁ କିଛି ଲାଭ ମିଳିବ, ନହେଲେ ଆପଣଙ୍କୁ କିଛି ଲାଭ ମିଳିବାର ନାହିଁ। ବାକି ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଆଉ ରଶ୍ମି, ସେ ଭାଇବଟା କାହିଁ ଆସୁନି କହିଲ?
ଭାଇ, ପ୍ରଥମ ଦିନଟା।
ପ୍ରଥମ ଦିନଟା ବୋଲି ଭାଇବ୍ ଆସୁନି।
ତଥାପି ମତେ ଲାଗୁଛି ଚଉଡ଼ା ହେଇଯାଇନି, ମାନେ ରାସ୍ତା ବେଶୀ ଚଉଡ଼ା ହେଇଯାଇଛି, ଷ୍ଟଲ୍ ଟିକେ କମିଯାଇଛି।
ଷ୍ଟଲ୍ ଟିକେ କମିଯାଇଛି, ଷ୍ଟଲ୍ ସବୁ ହିଁ କମିଯାଇଛି। ଷ୍ଟଲ୍ କାହିଁ? ଏଠି ତ କିଛି ଷ୍ଟଲ୍ ଦେଖା ହିଁ ଯାଉନାହିଁ। ଚାଲନ୍ତୁ ଦେଖିବା।
କିନ୍ତୁ ବିରାଟ ବଡ଼ କରିଦେଇଛନ୍ତି।
ଆମର ସିଏମ୍ଓ ଆସିଲେଣି ନା ନାହିଁ, ଚାଲନ୍ତୁ ଦେଖିବା। କଟକ ସଦର ଏମଏଲଏଙ୍କର ସ୍ପିଚ୍ ଆମକୁ ଦରକାର।
ଆମକୁ ଦରକାର।
ବାକି ଯିଏ ଯାହା କରୁଛି କରୁ, ଆମକୁ ସେଇ ସ୍ପିଚ୍ ଦରକାର। ଆରଥରକ ଆମେ ଶୁଣିଥିଲୁ, ଏଥର ବି ଶୁଣିବୁ। ତ ଏପଟେ ଦେଖୁଥିବେ, ଷ୍ଟଲ୍ ଫଲ୍ ଗୁଡ଼ା ସବୁ ପ୍ରାୟ ବନ୍ଦ ଅଛି। ବାକି ଆମେ ଯିବା ଏବେ ଟିକେ ମଞ୍ଚ ଆଡ଼କୁ, ଦେଖିବା କିଏ କିଏ ଆସିଛନ୍ତି ବୈଷ୍ଣବ ପାଣି ମଞ୍ଚରେ। ଚାଲନ୍ତୁ ଯିବା। ଆଉ ଇଂଲିଶ କହୁନାହାନ୍ତି, ମୁଁ ଯାଉଛି, ମୁଁ ରହିବିନି। ଚାଲ, ସେ ଇଂଲିଶ ନ କହିଲେ ମୁଁ ପଳେଇବି। ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିବେନି? ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ 8 ଦିନ ଯାକ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। କ'ଣ ହେଇଛି? ସବୁ ସେଇ ଗୋଟାଏ କଥା, ଏହା ହେଉଛି କଥା। ଆଉ ତତେ ଏଠି ଗାଡ଼ି କିଏ ଛାଡ଼ିଲା? ତୁ କାହାକୁ କେତେ ଟଙ୍କା ଦେଇଛୁ? ସେମାନେ କିଏ ତୋଠୁ କେତେ ଟଙ୍କା ନେଇଛନ୍ତି? ଚୁପ୍, ଏଇଠୁ ବାହାରି ଯା। ପଇସା ଦେଇ ଗାଡ଼ି ନେଇକି ପଳେଇ ଯାଉଛୁ ନା? ଏହା ହେଉଛି କଥା। ଆଉ ନାଇଁ ନାଇଁ, ଛାଡ଼ନ୍ତୁ। ଦେଖ ତ ନମ୍ବର ଫମ୍ବର, ମାନେ ଗାଡ଼ି ନମ୍ବର ଫମ୍ବର ମୁଁ ଦେଖାଉ ନାହିଁ, ଦେଖେଇଲେ ପୁଣି କିଳା ଗାଡ଼ି ନମ୍ବରଟା କହିଲୁ କ'ଣ?
ମୁଁ କହିଦେଉଛି।
ହଉ ଚାଲ, ଆମେ ଯେଉଁ କାମ ପାଇଁ ଆଇଥିଲେ, ଚାଲ ସେଇ କାମଟା ସାରିବା।
ଆଉ।
ଆଉ ଅପେକ୍ଷା କରିବ। ମାନେ ଦେଖିପାରୁଥିବେ, ଗୋଟିଏ ଭଲ ଜିନିଷ ଯୋଉଟାକି ମୁଁ ବାଲିଯାତ୍ରାରେ ଦେଖିଲି, ଆକୁ ବି।
ପୁଣି ଅରେଞ୍ଜ।
ଆରେ ଭାଇ ଭାଇ ଭାଇ, ହଁ ହଉ, ଭଲ ନା ଆଉ ଖରାପ କଣ? ବିଚାରା, ମୁଁ ଯଦି ତା ଉପରେ ବସିଲି, ତା ଅବସ୍ଥାଟା କ'ଣ ହବ? ଭାଇ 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 କହୁଛନ୍ତି ବସିବା ପାଇଁ, ମୁଁ ଯଦି ବସିଗଲି ଯିବ, ସରିଯିବ, ତା ଅବସ୍ଥା ବାର ବାଜିଯିବ। ହଁ, ଲାଗ ନା ତା ସାଙ୍ଗରେ। ଏହା ହେଉଛି କଥା ଆଉ। କିନ୍ତୁ ଟିକେ ବାଲିରେ ଚଲେଇଲେ ଭଲ ଆଉ, ଏଇଟା ଏ ରାସ୍ତା ପାଇଁ ନୁହଁ ଆଉ।
ହେଲା କି?
ହଁ।
ଦେଖୁଛ, ଦୂର ଦୂର ପର୍ଯ୍ୟନ୍ତ ଧୂଳି ଜମାରୁ ଉଡ଼ିବାର ନାହିଁ, ହେଲା।
ହଁ, ସେଇଟା ତ ଠିକ କଥା।
ଗାଡ଼ି ଗୋଟେ ଯିବ, ଦେଖିବେ।
ଦେଖିପାରୁଥିବେ।
ଗାଡ଼ି ଯିବ, ଦେଖନ୍ତୁ ଆପଣ, ଏବେ ଗୋଟେ ଗାଡ଼ି ଯିବ।
ମାନେ ଏଇଟା ଧୂଆଁ ଧୂଳି କିଛି ନାହିଁ।
ଧୂଆଁ ଧୂଳି ଉଡ଼ିବାର ନାହିଁ।
ମାନେ ଏଇଟା କାହିଁ ହେଇଥିବ? ମାନେ ତମେ କ'ଣ ଭାବୁଛ?
ହେଇଛି ଆଉ।
ମାନେ କ'ଣ କେମିକାଲ ଫେମିକାଲ ପଡ଼ିଛି ନା ପାଣି ଛିଞ୍ଚା ହେଇଛି?
ପାଣି ଛିଞ୍ଚା ହେଇଛି, ପ୍ଲସ୍ କେମିକାଲ ଯୁକ୍ତ ପାଣି ଛିଞ୍ଚା ହେଇଛି, ଯୋଉଟା ବୁଝିପାରୁଛ।
ତ ସେ ଯାହା ବି ହେଇଛି, କିନ୍ତୁ ଧୂଳି ଟୋଟାଲ ଉଡ଼ୁନି, ସେଇଟା ଗୋଟେ ଭଲ ଜିନିଷ ଆଉ ନା କ'ଣ? ଧୂଆଁ ନାହିଁ, ଧୂଳି ନାହିଁ, କିଛି ନାହିଁ। ଏଥର ଆରାମସେ ବୁଲିବ। ମାନେ ଚୁଟି ଗୁଡ଼ା ଯେଉଁ ଚିପ୍ ଚିପ୍, ମାନେ ଧୂଳି ଉଡ଼ି ଉଡ଼ି, ସେ ଧୂଳି ଫୁଳି କିଛି ନାହିଁ। ଦେଖିପାରୁଥିବେ, ପୁରା କ୍ଲିଅର, ପୁରା କ୍ଲିଅର। ଆଜି ମାନେ କଟକଟା କଟକ, କଟକଟା ଦିଲ୍ଲୀ ହେଇନାହିଁ। ଏହା ହେଉଛି କଥା।
ଯାଉ, ତାପରେ ହବ।
କିଛି ନାହିଁ, ଡେଲି ଇଏ ପଡ଼ିବ, କେମିକାଲ ପଡ଼ିବ। ତ ଏଇଟା ଜିନିଷ ଗୋଟେ ଭଲ ଜିନିଷଟା। ଅଣ୍ଟା ହଲେଇ ହଲେଇ ଯାଉଛି ବିକାଶ।
ଏଇ ନାକରେ ହାତ ଦେଲେ ବିକାଶ।
ନାକରେ ହାତ ଦେଲା ବିକାଶ।
ଏଇ ଦାନ୍ତ ଦେଖାଉଛନ୍ତି ବିକାଶ।
ଦାନ୍ତ ଦେଖାଉଛି ବିକାଶ।
ଏଇ ଅଳିଆ ଅନେଇଲେ।
ବୁଲିବାଲି ଓରମାସ ଭିତରକୁ ଯିବା ଆଉ ଟିକେ ପରେ। ଅବିକା ଆମେ ଆରଥରକ ଏଇଠି ପଡ଼ିଥିଲା ଇନଫିନିଟି ୱାର୍ଲଡ ନା କ'ଣ ସେଗୁଡ଼ା, ଏଥର କିଛି ଏଠି ନାହିଁ। ଏ ଜାଗା ବି ପୁରା ଫାଙ୍କା, ଏଠି ବି କିଛି ଦୋକାନ ନାହିଁ। ଏଇଠି ଖାଲି ଏଇ ଛୋଟ ମୋଟ ଦୋକାନ, ଛୋଟ ମୋଟ ଦୋକାନ ବି ପଡ଼ିନି ବି ଠିକ୍ସେ। ବିନା ପିଆଜ ରସୁଣ ପ୍ରସ୍ତୁତ ଖାଦ୍ୟ ଏଇଠି ଇଏ ଭଲ ଦେଉଥିବେ, ତାଙ୍କ ମୁହଁ ଦେଖିକି ମୋତେ ଲାଗୁଛି ସେ ଭଲ ଦେଉଥିବେ। ବାକି ଏପଟରେ ସବୁ ଛୋଟ ମୋଟ ଦୋକାନ। ପଛୁ ଯାବେ ତ ଏପଟରେ ଏମିତିଆ କିଛି ଅଛି। ଅବିକା ଚାଲନ୍ତୁ ଟିକେ ଯିବା, ଫାଇନାଲି ଦେଖିବା କି କଟକ ଇନ୍ କଟକ ଭିତରେ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ରାମଦୋଳିରେ ଲାଇଟ୍ ଲାଗିନି, ଆହୁରି ବହୁତ ସାରା କାମ ହେବ। ମାନେ ଭିଡ଼ ହେଇନାହିଁ। ଏଇଠି ଯେଉଁ ଭିଡ଼ଟା ଦେଖୁଛନ୍ତି ଏଇଟା ନର୍ମାଲ, ଏଇଟା ବାଲିଯାତ୍ରା ଭିଡ଼ ନୁହଁ। ଆଗକୁ ହେବ, ଆଗକୁ ହେବ, ଆଗକୁ ଆପଣମାନେ ଆସନ୍ତୁ, ବଢ଼ିଆ ଭିଡ଼ ହେବ। ବାକି ଏଇଟା ହେଉଛି ସବୁ ଦୋଳି। କଟକ ଇନ୍ କଟକଟା ଚାଲନ୍ତୁ ଦେଖିବା କ'ଣ କେମିତି। ଯେଉଁ ବ୍ରେକ୍ ଡ୍ୟାନ୍ସଟା ପଡ଼ିଛି, ଏଇଟା ଭାରି ଶାନ୍ତି ଶୃଙ୍ଖଳାର ବ୍ରେକ୍ ଡ୍ୟାନ୍ସ। ମାନେ ଏଠି କଲରଲେସ୍, ଅର୍ଡ଼ରଲେସ୍, ଟେଷ୍ଟଲେସ୍, ସବୁ ଲେସ୍, ମ୍ୟାନରଲେସ୍, ଆଉ ସବୁ ପ୍ରକାରିଆ ଲେସ୍। ଏ ରାମ ଏଇଟାରେ ଯଦି ଆପଣ ବସିବେ, ତାହେଲେ ଆପଣଙ୍କ ଜୀବନ ରଙ୍ଗୀନ ଜାଗାରେ ଧଳା ହେଇଯିବ, ଆପଣ ଶାନ୍ତ ହେଇଯିବେ। ଶାନ୍ତିର ପ୍ରତୀକ ହେଉଛି ଏଇ ଡିସ୍କୋ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ, ଯେଉଁଟା ପଡ଼ିଛି ଆମର କଟକ ଇନ୍ କଟକ ସାମ୍ନାରେ। ଶାନ୍ତିର ପ୍ରତୀକ। ଏଇ ଯେଉଁ ଦୋଳିରେ ଯେଉଁଠି ଲାଇଟ୍ ଲାଗିନାହିଁ, ମାନେ ଭାବନ୍ତୁ ରାମ ଦୋଳି ମାନେ ବିନା ଲାଇଟ୍ରେ କେଉଁ ଭଳିଆ ଦେଖାଯାଉଛି, କେତେ କଦର୍ଯ୍ୟ ଦେଖାଯାଉଛି କହିଲେ ବିନା ଲାଇଟ୍ରେ। ଓହୋ ଓହୋ, ସୁନ୍ଦର ରାମ ଦୋଳି ମାନେ ଏଇଭଳିଆ ନା ଆଉ କ'ଣ ଏମିତିଆ କାମ ନୁହଁ। ବାକି ଏମାନେ ଦେଖିବା, ଏମାନେ ଶାନ୍ତିରେ ହେଉଛନ୍ତି କି ମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆମେ ସେଠି ଦେଖିବା। ଟାଟା କାହିଁ କରୁଛି? ମାନେ ସେ ପଳେଇବ ଉଡ଼ିକି ନା କ'ଣ, ମୁଁ ବୁଝିପାରୁନି। ଇଏ କ'ଣ ଫ୍ଲାଇଟ୍ରେ ବଇଛି, ଟାଟା କରୁଛି?
फिर से उड़ चला।
फिर से उड़ चला। इस जहान में छोड़ा है मेरे को कहाँ पे पता नहीं, अब तुम्हारे हवाले वतन साथियों। ଏ ରିଙ୍ଗା ରିଙ୍ଗା ରୋଜେସ୍। ଇଏ କ'ଣ ହାତ ଦେଖେଇଲାଣି? ହଁ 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 ଲୋ, ସେଇଠି ବଇଛି ଲୋ। ଏ ହେଉଛି କଥା ଆମର ଏଇଠି ଏମିତି ଚାଲିଛି। ବାକି ଧୀରେ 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 ହେଉଛି, ଶୃଙ୍ଖଳିତ ୱେରେ ହେଉଛି, ଆଉ ଜୋରେ ହେବନି ଆଉ। ଓ ହୋ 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 ହୋ, ଏ ବିଶୃଙ୍ଖଳା ହେଇଗଲା ଏଇଠି ତ, ବିଶୃଙ୍ଖଳା ହେଇଗଲା ଆଉ ଏଇଠି ବିଶୃଙ୍ଖଳା ହେଇଗଲା ଆଉ। ବିକାଶ ବାବୁ, ଘରେ ବସିଯିବି। କୁଆଡ଼େ ପଳଉଛ କୁଆଡ଼େ?
ମୁଁ ଏଇଠି ଦେଖୁଥିଲି।
ଚିହ୍ନିନ, ଘରେ ପଶିଯିବି।
ମ୍ୟାଡାମ ଜଣେ ସଂସାର ଆପ୍ ସାଥୀ, ସଂସାର ଆପ୍ ବିଷୟରେ କହୁଥିଲେ, ହେଲା କି?
ପୋଲିସ ମ୍ୟାଡାମ ଜଣେ ସଂସାର ଆପ୍ ବିଷୟରେ କହୁଥିଲେ,
ଯୋଉଟା କି ଆପଣଙ୍କର ମୋବାଇଲ ଚୋରି ହେବା ବିଷୟରେ।
ମୋବାଇଲ ଚୋରି ହେବା ବିଷୟରେ XYZ ଭଲ ଜିନିଷ ଗୋଟେ କହୁଥିଲେ, ସେଇଟା ବିକାଶ ବାବୁ ଶୁଣୁଥିଲେ। ଆମର କଟକ ଇନ୍ କଟକର ଓଡ଼ିଶା ଥିମ୍ ଗେଟ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ମୋଟୋ ହେଉଛି ଆମ ଭାଷା ଆମ ସାହିତ୍ୟ। ଏଇଠି ଆପଣମାନେ ଦେଖନ୍ତୁ ଗେଟ୍ଟା, ଏଇ ଆଗଟା ଆଉ ଟିକେ ରଙ୍ଗୀନ ହେଇଥିଲେ ଭଲ ହେଇଥାନ୍ତା। ମାନେ ଏଇଟା ଖାଲି ମାନେ କ'ଣ ସିଲଭର କଲର୍ର ହେଇଗଲା, ଆଉ ଟିକେ ରଙ୍ଗୀନ କରିଥିଲେ ଟିକେ ବେଶୀ ଭଲ ଦେଖାଯାଇଥାନ୍ତା। ବାକି ଏହା ହେଉଛି କଥା, ଓଡ଼ିଶା ମ୍ୟାପ୍ ଥିମ୍ରେ ହେଇଛି, କିନ୍ତୁ ଏଇଟା ଲାଇଟ୍ ଫାଇଟ୍ ଜଳୁନି। ଏଗୁଡ଼ା ଲାଇଟ୍ ଜଳିଲେ ବି ଆଉ ଟିକେ ବେଟର୍ ଲାଗିଥାନ୍ତା। ତ ମାନେ ବାକି ଭାରି ଫିକା ଫିକା ହେଇଛି ଆମର ଏ ବର୍ଷର ଗେଟ୍ଟା। ଆଉ ମୋତେ ତ ଏତେ ଖାସ୍ ଲାଗିଲାନି, ବାକି ଆପଣମାନଙ୍କୁ କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ବାକି ଚାଲନ୍ତୁ ଯିବା ଭିତରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲ୍ କଟକ ଇନ୍ କଟକର ଭ୍ୟୁ, କିଛି ଏଇଭଳିଆ ରହିବ। ଆପଣମାନେ ଏଇଠି ଦେଖିପାରୁଥିବେ, ସେଇଠି ଆମର ପୋଲିସ ଭାଇମାନଙ୍କର କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି, ସେଇଠି ତାଙ୍କର ସମସ୍ତେ ଗୀତ ଫୀତ ଗାଉଛନ୍ତି। ବାକି ସବୁ ପ୍ରକାରିଆ ଜିନିଷ ସେଠି ହେଉଛି। ଏଇଟା ହେଉଛି ଆମର କଟକ ଇନ୍ କଟକ। ବାକି ଭିତରେ କିଛି ଷ୍ଟଲ୍ ଫଲ୍ ନାହିଁ, କିଛି ନାହିଁ।
ଭିତରେ ଫୁଡ୍ କୋର୍ଟ କହିଥିଲେ ହେବ ବୋଲି, ହେଇଛି କି ନାହିଁ ଜଣା ନାହିଁ। ବାକି ଲାଇଟ୍ କିନ୍ତୁ ଭରା ଲାଗିଛି, ଚାରିଆଡ଼େ ଖାଲି ଲାଇଟ୍ ଲାଗିଛି। ଇନଷ୍ଟାଗ୍ରାମ ୱର୍ଦି, ଯେହେତୁ ଇନଷ୍ଟାଗ୍ରାମ ୱର୍ଦି ହେଇଛି। ଓଡ଼ିଶା ଓଡ଼ିଆ ସାହିତ୍ୟକୁ ଯେଉଁ ବିଭିନ୍ନ ପ୍ରକାର ଉପାଧି ମିଳିଛି, ସେଇ ବିଷୟରେ ସମସ୍ତଙ୍କ ନାଁ ଲେଖା ହେଇଛି। ଆଉ ଆମ ଛୋଟବେଳର ମେମୋରି, ସ୍ମୃତି, ଛବିଳ ମଧୁ ବର୍ଣ୍ଣବୋଧ ପୁରା ଏଠି ଥୁଆ ହେଇଛି। ବଢ଼ିଆ ବଢ଼ିଆ ସଜା ହେଇଛି। ମାନେ ଲାଇଟ୍ ଏଠି ଦେଖିପାରୁଥିବେ, ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର। ଏଠି ଗୋଟେ ୟୁନିକ୍ ଜିନିଷ ହେଇଛି, ମାନେ ଫ୍ୟୁଚରିଷ୍ଟିକ୍ ଲାଗୁଛି ଭାରି ଦେଖିଲା ବେଳକୁ। ଦେଖିପାରୁଥିବେ, ବଢ଼ିଆ ଫ୍ୟୁଚରିଷ୍ଟିକ୍ କ'ଣ ଗୋଟେ କରିଛନ୍ତି ପୁରା। ଯାହା ଲେଖା ହେଇଛି ପୁରା ତାଙ୍କରି ନାଁ ଗୁଡ଼ା ଆସୁଛି। ଆଉ ଏଠି ଦେଖିପାରୁଥିବେ, ମାନେ ଗୋଟେ ଫ୍ୟୁଚରିଷ୍ଟିକ୍ ୱେରେ ଏଇଠି ତଳୁ ଗୋଟେ ଲାଇଟ୍ ପଡ଼ୁଛି, ଉପରେ ଫ୍ୟାନ୍ ଲାଗିଛି, ସେଇଥିରେ ସମସ୍ତେ ଦେଖିପାରୁଥିବେ। ଗୋଟେ ୟୁନିକ୍ ଟେକ୍ନୋଲୋଜିରେ ପୁରା କରିଛନ୍ତି। ସବୁ ମାନେ କବିମାନଙ୍କର ନାଁ ଲେଖା ହେଉଛି, ବାକି ତାଙ୍କର ଫଟୋ ଆସୁଛି, ପଛରେ ଗୋଟେ ଫ୍ୟାନ୍ ଲାଗିଛି। ବହୁତ ୟୁନିକ୍ ୱେରେ ହେଇଛି। କବି ନୁହଁ, ଲେଖକମାନେ ସମସ୍ତେ। ବଢ଼ିଆ ହେଇଛି, ବହୁତ ସୁନ୍ଦର। ଛୁଆଙ୍କର ଏଠି ତାଲବେଶ, ଦନ୍ତେଶ, ମୁଦନେଶ ଭୁଲ ହେଇଯାଉଥିବ, କିନ୍ତୁ ଫଟୋ ଉଠେଇବାକୁ ସବୁ ଧରି ଦେଇଛନ୍ତି ଆମର। ଏହା ହେଉଛି କଥା। ଆଉ ଏମିତି ଆମର ହେଇଛି। ଏଇଠୁ ସବୁ ଛଡ଼େଇ ଛଡ଼େଇ ନେଇକି ସବୁ ଫଟୋ ଉଠେଇଲେଣି ତାଙ୍କର, ସବୁ ଭାଙ୍ଗି ଭୁଙ୍ଗି ସାରିଲେଣି। ଏଇଟା ଗୋଟେ ବହି ହେଇଛି। ହଁ ଭାଇ।
ଯୋଉଟା
ସବୁ ଅକ୍ଷର ଅଛି, କିନ୍ତୁ ଗୋଟେ ଅକ୍ଷର ନାହିଁ।
କ'ଣ?
କହିପାରିବ?
ଓଡ଼ିଆ ବର୍ଣ୍ଣମାଳା।
ନିଅ, ନିଅ ନାହିଁ, ନିଅ।
ଇୟ ସେଟା।
ସେଟା ନିଅ ନୁହଁ।
ଆଉ?
ଇୟ।
ନିଅ, ହଁ, ସେଇ ଗୋଟା କହୁଛି।
ନ ମାନେ
ଇୟ।
ଇୟ। ଇୟ ନାହିଁ, ଇୟ। ବୁଝିଲ ବିଶ୍ୱନାଥ, ଇୟ ଅଛି, ଆମେ ଦେଖିନଥିଲୁ ଆଉ ଅଛି।
ଦେଖେଇଲା କିଏ?
ହଁ, ସେ ବି ବିକାଶ ହିଁ ଦେଖେଇଲା, କିନ୍ତୁ ଖାଲି ସେଇଟା ଆଣିବନି ନା। ମାନେ ରଶ୍ମିକୁ ଏତେ ନିଅ ପସନ୍ଦ ଆସିଯାଇଛି, ମାନେ ସେ ନିଅ ଧରିକି ତାଙ୍କର ନିଅ ଉପାଡ଼ିକି ନେଇଯାଇଛି। ଦେଖନ୍ତୁ, ସିଏମସି ବାଲିଯାତ୍ରାର ଯେତିକି ସବୁ ଲୋକ, ଯଦି କିଏ ତମ ନିଅ ଚୋରି କରିଛି, ହେଉଛି ରଶ୍ମି। ଏଇଟା ମାନେ ଏବେକାର ରିଆଲିଟି ଦେଖା ହେଇଛି କି ଭୁଲ ଭାଲ ହେଇଛି, ମୁଁ ବି କିଛି ବୁଝିପାରୁନି।
ମତେ ଲାଗୁଛି ଏବେକାର।
ଏବେକାର ରିଆଲିଟି ଦେଖେଇଛନ୍ତି, ତାହେଲେ ମାନେ ଓଡ଼ିଆ ଅସ୍ମିତା ଉପରେ ହେଇଛି ନା ଏଇଟା? ଆମ ଭାଷା, ଆମ ସାହିତ୍ୟ ତ, ସାହିତ୍ୟ ତ ମାନେ ଏଠି ରହିବା କଥା, ପଇସା ଉପରେ ରହିବା କଥା। ଏଇ କ'ଣ ଉଲ୍ଟା ମୁଲ୍ଟା ହେଇଯାଇଛି ଏଠି ତ, ସବୁ ଭୁଲ ଭାଲ ହେଇଯାଇଛି।
ତା ଭିତରେ କ'ଣ ଅଛି?
Please explain.
Check ବି ହେଲା, କିନ୍ତୁ ତଥାପି ସେ ଉଠି ପାଇଲାନି। କ'ଣ କରିବା କ'ଣ?
କ'ଣ ଗୋଟେ ଏକ୍ସପ୍ଲେନ୍ ଦେ।
ନା, ଏକ୍ସପ୍ଲେନେସନ।
ମାନେ ଏଇଟା କ'ଣ ଆକ୍ଚୁଆଲି ଭୁଲ ହେଇଛି ନା ଠିକ୍ ହେଇଛି ନା?
ଯଦି ଭୁଲ ଦେଖିବା।
ନା, ଭୁଲ ଠିକ୍ ନାହିଁ, ମାନେ ଦୁଇଟା ଆସ୍ପେକ୍ଟ କହ, ମାନେ କ'ଣ ଏଇଟା ହେଇଛି।
ଆସ୍ପେକ୍ଟ ଯଦି କହିବା, ଏଇଟା ଯେହେତୁ ବହିଟା ଉପରକୁ ଅଛି, ତେଣୁ ଆମର ଯୋଉ ଉଚ୍ଚରେ ଅଛି ବୋଲି ଏଇଟା ଦର୍ଶାଯାଇଛି।
ଶିକ୍ଷାଟା ଉଚ୍ଚରେ ଅଛି।
କିନ୍ତୁ ଯଦି ଯଦୁମଣିଙ୍କ ଭାଷାରେ କହିବା, ଲିଖିତ ଦୋଲ ସାନ ବଡ଼କୁ ଭାରି ଯିଏ ସେ ରହେ ତଳକୁ।
ସେ କଣ୍ଟେଣ୍ଟ ଦେଖଉଛ, ସେ
ତ ଏଇ ଦୃଷ୍ଟିରୁ ବହିଟାକୁ ଜଷ୍ଟିଫାଇ ଦିଆହେଇନି।
ଦିଆହେଇନି। ଆଉ ଦୁଇଟା ୱେରେ ଆମେ ଭାବିପାରିବା, ଆଉ ଦୁଇଟା ୱେରେ ଆପଣ ଭାବିପାରିବେ। ଯଦି ଏଇଟା ଠିକ୍ ଅଛି, ମାନେ ଯଦି ଠିକ୍ we ଦେଖିବା, ତାହେଲେ ବହି ଉଚ୍ଚରେ ଅଛି। ଆଉ ଯଦି ଆମେ ନିକିତିର ପଏଣ୍ଟ ଅଫ୍ ଭ୍ୟୁରୁ ଯିବା, ତାହେଲେ ପଇସା ଭାରି ଅଛି ବହିଠାରୁ। ଆଉ ଦୁଇ ପ୍ରକାରିଆ ହେଇଛି, ଯିଏ ଯେଉଁ ଭଳିଆ ନେବ, ଆଉ ନେଗେଟିଭ୍ ବି ନେଇପାରିବେ, ପଜିଟିଭ୍ ବି ନେଇପାରିବେ। ଆମେ ଦୁଇଟା କହିଲୁ, ଆପଣଙ୍କ ଯେଉଁଟା ଇଚ୍ଛା ଆପଣ ସେଇଟା। ସୁନ୍ଦର ଘରଟେ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କ'ଣ ହେଇଛି? ସବୁ ସେଇ ଗୋଟାଏ କଥା, ଏହା ହେଉଛି କଥା। ଆଉ ସମସ୍ତଙ୍କର ସେ ନିୟମ ଉପରେ ଫୋକସ୍। ଆଉ କାରଣ ନିଅଟା ହିଁ ମୂଳଦୁଆ, ଠିକ୍ କଥା।
ନିଅଟା ହିଁ ମୂଳ।
କାରଣ ନିଅ ଖୋଳା ନହେଲେ ଘର ହେଇପାରିବ। ଆମେ ଯାଉଛୁ କଥା କାନନ। ଆ ଭିତରେ ଗୋଟେ ନନ୍ଦନକାନନ ଛୋଟ କଥା କାନନ ପଡ଼ିଛି। ଚାଲନ୍ତୁ ଯିବା, ଦେଖିବା ସେଟା କିଅଣଟା। ଏଇ ଜାଗାରେ ଆମର ମାଗଣା ବହି ଯେହେତୁ ଦିଆହେଉଛି, ସେଇଥିପାଇଁ ମାନେ ଏଠି ଭିଡ଼ ଯେ ମାନେ କହିବା କଥା ନୁହଁ। ଫୁଡ଼୍ କୋର୍ଟଟା ହେଇଥାନ୍ତା, ହେଇଛି। ଏଇ ଫୁଡ଼୍ କୋର୍ଟ ହେଇଛି। ଏଇ ଫୁଡ଼୍ କୋର୍ଟ ଚାରିଆଡ଼େ ଚାଟ୍ ମିଳୁଛି, ମାନେ ଭେଲମୁଢ଼ି, ଚାରିଆଡ଼େ ଭେଲମୁଢ଼ି ମିଳୁଛି। କଟକ ଭିତରେ ଆପଣଙ୍କୁ ଫୁଡ଼୍ କୋର୍ଟ ପୁରା ବଢ଼ିଆ ଫୁଡ଼୍ କୋର୍ଟ। ଏ ମଉସା, ଏଇଠୁ ତ ଦେବେ। ଦେଖନ୍ତୁ, ରଙ୍ଗବିହୀନ ହେଇଗଲେ ଜୀବନ କ'ଣ ଭଲ ଦେଖାଯିବ? ସେ ଟିକେ ନାକୁ ଏବେ ରଙ୍ଗ ଦେଇଛନ୍ତି, ସେ କାମ ନୁହଁ। ପୁରା ଫୁଲ୍ ରଙ୍ଗ ହେବ ନା, ଆଉ ସେ ଗୋଟେ ମଜା ଲାଗିବ। ଆଉ ଏଇ ଯେଉଁ ଡଙ୍ଗାରେ ସଭା ଲାଷ୍ଟ ଯିଏ ବସିଥିବ, ତା ଅବସ୍ଥାଟା କ'ଣ ହେଉଥିବ ଭାବିଲେ। ସଭା ଲାଷ୍ଟ ଯିଏ ବସିଥିବ, ପୁରା ମଜା ଆସିଯାଉଥିବ, ପୁରା ବ୍ୟୁଟିଫୁଲ୍ ଲାଗୁଥିବ। ଆଉ ସେପଟରେ ବି ଯିଏ ବସିଥିବ, ଏଇଟା ହେଉଛି କ୍ଲାସ୍। ବିକାଶଟା ଉଠିଲ। ଏ ଛୋଟ ମୋଟ ଦେଖ, ଏଇ ଛୋଟ ମୋଟ ଦୋଳିରେ ମୋତେ ବସିବାକୁ ଭଲ ଲାଗେନି। ଏଇଟା ହେଉଛି ବଢ଼ିଆ ଜିନିଷଟା।
ଭାଇ, କଷ୍ଟ କରିବାକୁ ପଡ଼ିବ।
ହଁ, ଭାଇଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ମୁଁ ବସିଲେ ସେ ଅଟୋମେଟିକ୍ ଗିର୍ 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 ହେବ, ବୁଝିପାରିଲେ? ଆମେ ସମସ୍ତେ ବସିଗଲେ ସେ ରହିଯିବ ଟୋଟାଲ୍। ଏଇଟା ହେଉଛି ମେନ୍ ଜିନିଷ। ମୁଁ ଆରାମସେ ଏଥିରେ ବସିପାରିବି, କିନ୍ତୁ ମୁଁ ବସେଇବିନି, ସେଇଟା ଅଲଗା କଥା। କ'ଣ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିବେନି? ଜଗନ୍ନାଥର ନୂଆ ଜିନିଷ ଗୁଡ଼ା ହେଇଛି। ଆରେ, ଡୁପ୍ଲିକେଟ୍ ଗଛ ରିଏଲ୍ ଗଛ ଭଳିଆ ଦେଖାଯାଉଛି। ବଢ଼ିଆ ଠୁଙ୍କା ପୁରୀ, ଠୁଙ୍କା ପୁରୀ ବାସ୍ନା ହେଲା ଆ ଭିତରେ ନା ବିକାଶ ଦା? ମାନେ ବିନା ପିଆଜ ରସୁଣ ତରକାରୀ ଭଳିଆ। ଓହୋ, ଏଇପଟ ଫୁଡ୍ କୋର୍ଟଟା ବା। ଆମେ ଟିକେ ଅବିକା ଆଇଛୁ ଆ ଭିତରକୁ। କ'ଣ ଏଇଟା ଯେଉଁ ଆମର ଓରମାସ ପଲ୍ଲିଶ୍ରୀ ମେଳା ଭିତରକୁ। ଆରେ, ଆରଥରକ ଆମେ ଗୋଟେ ଯେଉଁ ଡ୍ରିଙ୍କସ୍ ପିଇଥିଲେ, ମାନେ ଗୋଟେ ଭଲ ଜାଗାରୁ, ସେ ଯେଉଁ କ'ଣ ସେ ଯେଉଁ ଜାଗାଟା ଯେଉଁ ମାନେ ଲସି ଫସି, ରଶ୍ମି ମନେ ପଡ଼ୁନି?
ଆରଥରକ ଆମେ ପିଇନଥିଲେ ଯୋଉ ଲସି?
ଟଙ୍କ ପାଣି।
ଟଙ୍କ ପାଣି, ହଁ, ଟଙ୍କ ପାଣି ବି ଥିଲା ବୋଧେ। କ'ଣ ସେ ଜାଗାଟା କହିଲୁ କ'ଣ? ଓଡ଼ିଆଣି, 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 ଠିକ କଥା। ଆମେ ସେଇଠିକି ଯିବା। ସେଇ ଷ୍ଟଲଟା ଖୋଜ କୋଉଠି ଅଛି। ସେଟା ଫୁଡ କୋର୍ଟ ଏଠି ଥିବ।
ଓଡ଼ିଆଣି, ଆରେ ଭାଇ, ଓଡ଼ିଆଣି ନାହିଁ।
ଆଉ?
ସେ ବାହା ହେଇକି ପଳେଇଛି।
କୁଆଡ଼େ ପଳେଇଲା?
ମୁଁ ଜାଣିନି ଭାଇ।
ଓଡ଼ିଆଣି କିଏ? କ'ଣ ସେ କହୁଛି? ଆଉ ଛାଡ଼ନ୍ତୁ, ଆମେ ଟିକେ ଖୋଜିବା ସେ ଓଡ଼ିଆଣି ଷ୍ଟଲଟା। କି କାମ ଦେଖିଲେ, ମାନେ ଗଛ କାଟିଛନ୍ତି, କମ୍ପ୍ଲିଟ୍ ଗଛ କାଟି ନାହାନ୍ତି। ଅବିକା ଝୁଣ୍ଟିକି ଆମର ଟୋକା ପୁରା ମୁହଁ ମାଡ଼ି ପଇଲା ଟୋକା, ମାନେ ଝୁଣ୍ଟି ଦେଖି ମାନେ ପାଦରେ ଯଦି ଗଳି ଯାଇଥାନ୍ତା ଭାବନ୍ତୁ ଅସୁବିଧା। ଇଏ ଯାଇଛି ଏଠି କ'ଣ କରିବାକୁ ଯାଇଛି ଦେଖୁନ, ମାନେ ସେ ଗଳି ଯିବ ଗୋଡ଼ରେ।
ସେ ଗୋଟେ ପିଲା ଗଳି ସାରିଲାଣି।
ସେ ଗଳି ସାରିଲାଣି, ଶିଖି ପାରୁନ ନା। ତ ଫାଇନାଲି ଆମକୁ ଷ୍ଟଲ୍ ମିଳିଗଲା। ଏଠି ଦେଖିପାରୁଥିବେ, ଆମ ପଛରେ ଅଛି ଷ୍ଟଲ୍ ନମ୍ବର 277 ହେଲା। ଆରଥରକ ଆମେ ତାଙ୍କର ପିଇଥିଲୁ କୋଉଟା? ରସାମୃତ ଆଉ ଅବଢ଼ା ପାଣି ଥିଲା ବୋଧେ ତାଙ୍କର। ସେଟା ଥିଲା ଟଙ୍କ ପାଣି, ଏଇଟା ଥିଲା ଅବଢ଼ା ପାଣି। ଅବଢ଼ା ପାଣିଟା ତାଙ୍କର ଚେଞ୍ଜ ହେଇଯାଇକି ଏବେ ଲେଖା ହେଇଛି ମସଲା ଅମୃତ ତାଙ୍କର ଚେଞ୍ଜ ହେଇଯାଇଛି।
ମସଲା ଅମୃତ।
ତ ତାଙ୍କ ପାଇଁ ଚାରିଟା ଆଇଟମ୍ ଅଛି, ଚାରିଟା ଆଇଟମ୍ ଆଣିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆରଥରକ ପିଇଥିଲୁ, ବହୁତ ଭଲ ଲାଗିଥିଲା। ଏଥରକ କ'ଣ କେମିତି ଲାଗିବ?
ବହୁତ ଡିମାଣ୍ଡ ବି ଥିଲା, ମାନେ ଲୋକ
ପ୍ରବଳ ଡିମାଣ୍ଡ, ପ୍ରବଳ ଡିମାଣ୍ଡ ମାନେ।
ବାଲିଯାତ୍ରା ଆମେ କାହିଁ ପିଇବୁ?
ବାଲିଯାତ୍ରାରେ?
ଆମେ କାହିଁ ପିଇବୁ?
କାରଣ ବାଲିଯାତ୍ରା ଛଡ଼ା ଆଉ କୋଉଠି ମିଳିବନି। ଏଇଟା କଟକର brand, only one and only Cuttack.
OD 05।
OD 05, ଏଇଆ ହେଉଛି କଥା। ଚାଲନ୍ତୁ ଯିବା, ଦେଖିବା ତାଙ୍କର କ'ଣ କ'ଣ ସବୁ ଅଛି। ଆଉ ଯା ତୁ ଯାଇକି ଆମ ଷ୍ଟଲ୍ ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କୁ ଚାରିଟା ହିଁ ଜିନିଷ ମିଳିବ। ଦେବ ଟିକେ ସେ ଉପରେ ଜିନିଷ ଦେଖେଇ ଦେ, ଉପରେ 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 ଦେବ। ଏଠି ଯେଉଁ ଲେଖା ହେଇଛି ଏଇଠି ଏଠି ଏଠି, ହଁ, ରସାମୃତ ଅଛି, ମସଲାମୃତ ଅଛି, ରସଧାରା ଅଛି, ମାନେ ମୋତେ ଲାଗୁଛି ରସଗୋଲାଠୁ ଇନ୍ସପାୟାର୍ଡ ହେଇଥିବ। ଆଉ ଅଛି କ'ଣ? ପଇଡ଼ ପାଣି। ଓ, ପଇଡ଼ ପାଣି ତ ନର୍ମାଲ। ଆଉ ବାକି ଏଇଠି ଆପଣଙ୍କୁ ସବୁ ପ୍ରକାର ଆଇଟମ୍ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ। ଭାଇ, ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ। ଭାଇ, ଖୋଲିଲ ଟିକେ, କ'ଣ କ'ଣ ଅଛି ଆମର ଟିକେ ଦେଖେଇ ଦିଅ। ଏଇଟା ଅଛି ଆମର କ'ଣ ଏଇଟା? ରସାମୃତ। ଆଚ୍ଛା, ଏଇଟା କେତେ ଟଙ୍କା ଅଛି ଭାଇ? 20 ଟଙ୍କା। ଏଇଟା ଅଛି ରସାମୃତ। ଭାଇ, ସେଇଟା କ'ଣ ଦେଖେଇଦେଲ? ସେଟା ହେଉଛି ଆମର ପଇଡ଼ ପାଣି। ପଇଡ଼ ପାଣି ବି 20 ଟଙ୍କା ଅଛି। ଏଠି ଦେଖିପାରୁଥିବେ, ପଇଡ଼ ପାଣି ବି 20 ଟଙ୍କା। ତାପରେ ଆଉ କ'ଣ ଅଛି ଆମର? ଏଇଟା ହେଉଛି ଆମର ମସଲାମୃତ। ଆଚ୍ଛା, ଏଇଟା ବି ଆମର 20 ଟଙ୍କା। ଏଇଟା ତ ଆରଥରକର ଶୋ ଷ୍ଟପର ହେଉଛି ଏଇ ଗୋଟା, ଆପଣମାନେ ଦେଖିପାରୁଥିବେ। ତାପରେ ସେପଟରେ ଅଛି ଆମର ଯେଉଁ 4 ନମ୍ବର ଆଇଟମ୍। ଏଇଟା କ'ଣଟା ଭାଇ? ଏଇଟା ରସଧାରା। ମାନେ ଏଇଟା ବି କ'ଣ, ମାନେ ଏମିତି ଡ୍ରିଙ୍କଟା, ମାନେ ରସଗୋଲା ଟାଇପ୍ର ଡ୍ରିଙ୍କଟା, ଏଇଟା ପିଇ ହେବ। ବାଦାମ ଫାଦାମ ପଡ଼ିକି ପୁରା ହେଇଛି। ଆଉ ଏଇଟା ବି ଆପଣ ପିଇପାରିବେ। ଆଉ ତ ମୁଁ ସବୁଥିରୁ ଗୋଟେ ଗୋଟେ ନେଉଛି, ଦେଖିବା କ'ଣ କେମିତି ଲାଗିବ। ଆଇଟମ୍ ତାଙ୍କ ପାଖରେ ଅଛି, ଚାରିଟାକ ଆଇଟମ୍ ମଗେଇ ଦେଇଛି, ଦେଖିବା ଟେଷ୍ଟ କରି କ'ଣ କେମିତି ଲାଗୁଛି।
ଆମର ଷ୍ଟଲ୍ ନମ୍ବର ଓର୍ମାସରେ, stall 277, food court. And ଆମ ପାଖରେ ଚାରିଟା ଆଇଟମ୍ ଏବେ ରହୁଛି। ଗୋଟେ ହେଉଛି ଆପଣଙ୍କର ମସଲା ଅମୃତ, ଯେଉଁଟାକି ଲାଷ୍ଟ ଇୟର୍ ଆପଣଙ୍କର ଅବଢ଼ା ପାଣି ଥିଲା, ଏଇଟା ନାଁ ଚେଞ୍ଜ କରାହେଇକିନା ରସ ମସଲା ଅମୃତ କରାହେଇଛି। ଦେନ୍ ଏଥର ଆଉ ଗୋଟେ ନୂଆ ପ୍ରଡ଼କ୍ଟ ଆସିଛି, ଟେଣ୍ଡର କୋକୋନଟ୍ ୱାଟର ବା ପଇଡ଼ ପାଣି। ଏଟା ପିଓର ପଇଡ଼ ପାଣି ରହିବ।
ପୁରା ଫ୍ରେଶ୍?
ପୁରା ଫ୍ରେଶ୍ ପଇଡ଼ ରହିବ।
ଆର ସବୁ ମାନେ ସେଲ୍ଫ ଲାଇଫ୍ ସବୁ କେତେ ଦିନ କ'ଣ ରହୁଛି?
ସେଲ୍ଫ ଲାଇଫ୍ ଆର ରହୁଛି ପଇଡ଼ ପାଣି 6 weeks, sorry, 6 month। ବାକି ମସଲା ଅମୃତ 15 ଡେଜ୍। ଓକେ, ତାପରେ ସ୍ପେଶାଲ ତିଆରି ହେଇଛି।
ବାଲିଯାତ୍ରା ପାଇଁ ହିଁ ସ୍ପେଶାଲ ତିଆରି ହେଇଛି।
ଆଉ ଗୋଟେ ରହିବ ରସାମୃତ, ଯେଉଁଟା ଲାଷ୍ଟ ଇୟର ବେଷ୍ଟ ପ୍ରଡକ୍ଟ ଥିଲା ଆଣ୍ଡ ଷ୍ଟକ୍ ଆଉଟ୍ ହେଇଯାଇଥିଲା।
ମାନେ ପୁରା
ତ ଏଇଟା ବି ସେ 15 ଡେଜ୍ ରହିବ, 20 ରୁପିଜ୍ MRP ରହିବ। ଓକେ, ଦେନ୍ ଏ ବର୍ଷ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେଉଛୁ ରସଗୋଲାକୁ, ଯେଉଁମାନେ କି କହୁଛନ୍ତି ରସଗୋଲା ଆମର ଆମର ହେଉଛନ୍ତି। ଆମେ କହିବାକୁ ଚାହୁଁଛୁ ଓଡ଼ିଶାରେ ହିଁ ରସଗୋଲା, ଆଉ କାରଣ ଆଣ୍ଡ ଓଡ଼ିଶା ବାଲା ହିଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇ ପାରିବେ। ତ ଏଇଟା ଗୋଟେ କାଜୁ ପିସ୍ତା ଆଉ ଆପଣଙ୍କର ରସଗୋଲା ଆଉ ଦହିରେ କରାହେଇଛି। ଟାଙ୍ଗେ ଟାଙ୍ଗେ ଲାଗିବ ଆପଣଙ୍କୁ, ଭଲ ବି ଲାଗିବ। 60 ରୁପିଜ୍ର ରହିବ ଆଣ୍ଡ ବହୁତ ଟେଷ୍ଟ ଅଛି।
ଏଇ ଚାରିଟା ହେଉଛି ତାଙ୍କ ହିରୋ ପ୍ରଡ଼କ୍ଟ, ଏଇଟା ହେଉଛି ତାଙ୍କ ନୂଆ ପ୍ରଡ଼କ୍ଟ। ବାକି ଏ ତିନିଟା, ଏଇ ଦୁଇଟା ହେଉଛି ନୂଆ ପ୍ରଡ଼କ୍ଟ, ସେ ଦୁଇଟା ହେଉଛି ପୁରୁଣା ପ୍ରଡ଼କ୍ଟ। ତ ସବୁ ଏବେ ଟେଷ୍ଟ କରିଦେବା, ଦେଖିବା କ'ଣ କେମିତି ଲାଗୁଛି। ସବା ପ୍ରଥମେ ଆମର ରସାମୃତ। ଆରଥରକର ପୁରା ମାନେ ଅଲଗା ପ୍ରକାର ଆଇଟମଟା, ଏଥରକ ବି ଆହୁରି ବଢ଼ିଆ ଲାଗୁଛି। ମାନେ ମୋତେ ଲାଗୁଛି ଆରଥରକ ଠାରୁ ଏଥରକର ମାନେ ଟେଷ୍ଟଟା ଟିକେ ବଢ଼ିଯାଇଛି। ବଢ଼ିଆ ଲାଗୁଛି। ତାପରେ ମେନ୍ ଜିନିଷ ହେଉଛି ଟଙ୍କ ପାଣି। ଆରଥର ଯେଉଁ ଟଙ୍କ ପାଣି ଥିଲା, ସେଟା ଟଙ୍କ ପାଣି, ଟଙ୍କ ତୋରାଣୀ, ଅବଢ଼ା ପାଣି ସବୁଠୁ ଚେଞ୍ଜ ହେଇକି ମସଲାମୃତ। ମାନେ ଯଦି ଆପଣଙ୍କୁ ଗୋଟେ ଟ୍ୟାଙ୍ଗି ଟ୍ୟାଙ୍ଗି ଟେଷ୍ଟ ଦରକାର, ମାନେ ପୁରା କମ୍ପ୍ଲିଟଲି ଟ୍ୟାଙ୍ଗି ଆଉ ବହୁତ ହି ମାନେ କ'ଣ ମାନେ ମସାଲେଦାର ଦରକାର, ତାହେଲେ ଏଇଟା ହେଉଛି ସବୁଠାରୁ ବେଷ୍ଟ। ଯଦି ନର୍ମାଲ୍ ଆପଣଙ୍କୁ ମିଠା ଦରକାର, ତାହେଲେ ମିଠାରେ ଆପଣ ଏଇଟା ବି ଖାଇପାରିବେ, ବହୁତ ଭଲ ଲାଗିବ, ମାନେ ପିଇପାରିବେ। ତାପରେ ନଡ଼ିଆ ପାଣି ଆଉ କ'ଣ ଆପଣଙ୍କୁ ପଇଡ଼ ପାଣି ପିଇକି କହିବି, ଏଇ ଦୁଇଟା ଯେହେତୁ ପିଇ ସାରିଲିଣି, ତ ଏଇ ପଇଡ଼ ପାଣି ପିଇଲେ ମୋତେ କିଛି ଟେଷ୍ଟ ଜଣା ହିଁ ପଡ଼ିବନି। କିନ୍ତୁ ଷ୍ଟିଲ୍ ତାଙ୍କର ଯେଉଁ ହିରୋ ପ୍ରଡ଼କ୍ଟ ଏବେ ଗୋଟେ ନୂଆ ବାହାରିଛି, ହିରୋ ତ ନୁହଁ, ତାଙ୍କ ନୂଆ ପ୍ରଡ଼କ୍ଟ, ସେଇଟା ହେଉଛି ଏଇଟା ଯେଉଁଟା କହିଲେ, ମାନେ ଏଥିରେ କାଜୁ, କିସମିସ୍, ରସଗୋଲା ଫସଗୋଲା ସବୁ ପଡ଼ିକି ହେଇଛି। ତ ଏଇଟା ଦେଖିବା କ'ଣ କେମିତି ଲାଗୁଛି। ତ
ଗୋଟେ ଭିଡ଼ିଓ ଭାଇ ଭାଇ।
କ'ଣ ଭିଡ଼ିଓ କହିବାକୁ? ଧାରାରେ ରସଗୋଲା ମିକ୍ସଡ ଅଛି। ଏଇଟା ଟିକେ ଧରିଲ ଭାଇମାନେ, କ'ଣ ଆଦେହରେ ରସଗୋଲା ଫସଗୋଲା ପଡ଼ିକି। ଆମର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରିଆ ଏକ୍ସପେରିମେଣ୍ଟ କରନ୍ତି, ଆମେ ଏଥର କଟକିଆ ଏକ୍ସପେରିମେଣ୍ଟ। ଆରେ, ଏଇ ଛୋଟିଆ ଛୋଟିଆ ରସଗୋଲା ପଡ଼ିଛି ରେ। ମାନେ ଆମର କାଇଣ୍ଡ ଅଫ୍ ଏଟାକୁ କ୍ଷୀରସାଗର କହିପାରିବା। ବଢ଼ିଆ ହେଉଛି। ଏଥିରେ ବି ଟିକେ ନାକୁ ଟ୍ୟାଙ୍ଗି ଟେଷ୍ଟ ଆସୁଛି, ମିଠା ମିଠା କାଜୁ କିସମିସ୍ ପଡ଼ିଛି, ବଢ଼ିଆ ଲାଗୁଛି। ଏଇ ଚାରିଟା ଆଇଟମ୍ ହିଁ ଆମ ପାଖରେ ଅଛି। ଯାହାହେଲେ ବି ଆପଣମାନେ ଆସିକି ଟ୍ରାଏ କରିପାରିବେ। ଓଡ଼ିଆଣୀ ଷ୍ଟଲ୍ ନମ୍ବର 277। ଅବିକା ଆମେ ଯିବା ଘରକୁ, ବାକି ଯାହା ଆମେ ଦେଖିବୁ ଆଉ ଆଖପାଖରେ କ'ଣ ମିଳିବ ଭଲ ଭଲ ଜିନିଷ, ସେଇଟା ବି ଆପଣଙ୍କୁ ଦେଖେଇଦେବୁ। ଆଉ ତା ଭିତରେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ ଭଲ ଲାଗିଲା ସବୁ ପ୍ରଡ଼କ୍ଟ, ମୁଁ ସବୁଥିରୁ ଦୁଇ ଦୁଇଟା ନେଇକି ଆଇଲି ଘରେ, ମମିକୁ ଚଖେଇବି, ବାପାଙ୍କୁ ଚଖେଇବି। ଏହା ହେଉଛି କଥା। ଖାଲି ଭିଡ଼ିଓ ଦେଖନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତାକି ଲେଟେଷ୍ଟ ମାନେ ପୁରା 8 ଦିନର ଭିଡ଼ିଓ ଆପଣ ଦେଖିପାରିବେ। 8 ଦିନ ଯାକ ଭିଡ଼ିଓ ପଡ଼ିବ ନା, ତ ଲେଟେଷ୍ଟ ଲେଟେଷ୍ଟ ଜିନିଷ ସବୁ ମୁଁ ପକେଇବି।
କାହିଁକି ନା ଏଥିରେ ପରିଶ୍ରମ ଖାଲି ଆର ନୁହେଁ, ମୋର ନୁହେଁ ହେଲା, ବାକି ଯେତେ ଆମେ ସମସ୍ତେ ଅଛୁ, ସମସ୍ତେ ମିଶିକି ପରିଶ୍ରମ କରୁଛୁ।
ହଁ, ଏ ସମସ୍ତଙ୍କର। ମିଶିକି।
ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ନେଇକି ସେଥିପାଇଁ ଆମକୁ ଟିକେ ଖାଲି ମାନେ ଗୋଟେ କ'ଣ ସେଇଟା ଯଦି ଆପଣ କରିଲେ, ସେଇଟା ହେଲା ଆମ ପାଇଁ ଗୋଟେ ମାନେ ଇନ୍ସପିରେସନ୍ ଆମକୁ।
ଖାସ୍ ନେଇକି ଆସୁଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆଉ କିଛି ଦରକାର ନାହିଁ। ବଡ଼ ଇନ୍ସପିରେସନ୍। 80,000 ସବସ୍କ୍ରାଇବର ବାଲିଯାତ୍ରା ସରିଲା ଭିତରେ ଇନ୍ କେସ୍ ଯଦି ହେଇଯାଏ, ବହୁତ ଭଲ ଲାଗିବ।
ଆମ ପାଇଁ ଗୋଟେ ଗୋଟେ କରିଦିଅନ୍ତୁ।
କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଓହୋ ଓହୋ ଓହୋ, ରଶ୍ମି ଭାଇ, ଆଇଫୋନ୍ ଇଏ କର ରଶ୍ମି ଭାଇ। ଓହୋ, ବିକାଶ ଦା, 9:10ରେ ଆରମ୍ଭ ହେଲା, ତମେ 9ଟା କହିଥିଲ। ଓହୋ, ବ୍ୟୁଟିଫୁଲ୍। ଓ ଓହୋ, ତଳୁ ଯୋଉଟା ଉଠୁଛି ସେଇଟା ପାଖରୁ ଦେଖିଲେ ଭାରି ବଢ଼ିଆ ଦେଖାଯିବ। ଓହୋ ହୋ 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 ହୋ, ୱାଓ। ଓ, କ'ଣ ଉଠୁଛି ମୋ ତଳୁ। ଓହୋ ଭାଇ, ସୁନ୍ଦର। ଓ ଭାଇ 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 ଭାଇ, କି ଜିନିଷ ଭାଇ, କି ଜିନିଷ! ହଁ ବା, ସାମ୍ନାରେ ଦେଖିଲେ ଓ କ'ଣ ଲାଗୁଛି ରେ, କ'ଣ ଲାଗୁଛି। ଓହୋ, ପୁରା ନାଲି ହେଇଗଲା। ଏଗୁଡ଼ା ତ ଫାଟିବ। ଓ, ଏଟା ମିଳୁଛି କୋଉଠି ରେ? ଓହୋ ଭାଇ, ଓ ଏ ନାଲି ଗୁଡ଼ା ଜବରଦସ୍ତ ଲାଗୁଛି। ଓ, ଏଇ ତ ମାନେ ଲାଗୁନି ଇଫେକ୍ଟ ପକେଇଲା ଭଳିଆ ଭାଇ। ଟୋଟାଲ ଉପରେ ଯେମିତି ଇଫେକ୍ଟ ପକେଇଲେ ଯେମିତି ଲାଗେ, ସେଇଭଳିଆ ଦେଖାଯାଉଛି। ଓ ବାহ, ଫାଟିଲା ଫାଟିଲା ଫାଟିଲା। ଓ ହୋ ଭାଇ, ଓ ଓ, କ'ଣ ଫାଟୁଛି ବାହ, ମାନେ ପୁରା କମ୍ପ୍ଲିଟ୍ ଇଫେକ୍ଟ ପକେଇଲେ ଯେମିତି ଦେଖାଯାଏ ସେମିତି ଦେଖାଯାଏ। ଓହୋ, କି ସୁନ୍ଦର ଭାଇ, ବାଣୁଆ ମାନଙ୍କର ମନ ଖୁସି। ଓ, ପାଟିରେ ପୋକ ପଶିଗଲେ ମୋର। ଓ ସରିଗଲା, 3 ମିନିଟ୍ ଆଉ ସରିଲା। 3 ମିନିଟ୍ ଭିତରେ 50,000 ଲକ୍ଷେ ଟଙ୍କାର ବାଣ ଗୋଲ। କିନ୍ତୁ କେମିତି ଲାଗିଲା କହିଲେ, ମାନେ ସେଇ 3 ମିନିଟ୍ ଲାଇଫ୍ର ବେଷ୍ଟ। 3 ମିନିଟ୍ରେ ମାନେ ଆତ୍ମା ଶାନ୍ତି ହେଇଯିବ। ମାନେ ରିଏଲ୍ ଯେଉଁମାନେ ବାଣ ଫୁଟାନ୍ତି, ତାଙ୍କ ମନ ପୁରା ଶାନ୍ତି ହେଇଯିବ। ବାଣୁଆ ଆମରି ଭଳିଆ ବାଣୁଆ। ଆଉ ବାଣ ମାନେ ତ ଆପଣ ଜାଣିଥିବେ, ମାନେ ମୁଁ ସେଠି ଲାଗିକି ରହିବି ରହିବି, ବଢ଼ିଆ ଲାଗିଲା।
ନ୍ୟୁଜ୍।
କ'ଣ?
10ଟା ବେଳକୁ ସବୁ ବନ୍ଦ।
10ଟା ବେଳକୁ ସବୁ ବନ୍ଦ। ସେଇ ଖୁସିରେ ସବସ୍କ୍ରାଇବ୍ କରନ୍ତୁ।
ୱାର୍ଣ୍ଣିଂ ଦଉଛନ୍ତି, 10ଟା ବେଳକୁ ବନ୍ଦ କରିବାକୁ ନା ଲାଇନ୍ କାଟିଦେବୁ।
ଟୋଟାଲ ସବୁ ବନ୍ଦ, ପ୍ରତ୍ୟେକ ଷ୍ଟଲ୍।
ପ୍ରତ୍ୟେକ ଷ୍ଟଲ୍ ଗୁଡ଼ିକ ଲାଇଟ୍ ବନ୍ଦ କର, ଲାଇନ୍ ଇଲେକ୍ଟ୍ରିକାଲ।
ସବୁ ବନ୍ଦ କର। ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the funny bloggers, sorry, Jena blogs. କିଛି ଗୋଟେ କହିଦେଲେ ଦୁଇଟା ଏକା।
ପୁରା ଆସିଲି କହିବି।
ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।